ପ୍ରତ୍ୟେକ ଦିନ ରାଜଧାନୀ ସମେତ ସାରା ଓଡ଼ିଶାରୁ ଅନେକ ଅପରାଧିକ ଘଟଣା ନେଇ ଅଭିଯୋଗ ଆସିଥାଏ। ଅନେକ ଅପରାଧିକ କାର୍ଯ୍ୟକଳାପ କ୍ୟାମେରାରେ ରେକର୍ଡ ହୋଇଥାଏ ଏବଂ କିଛି କ୍ୟାମେରା ପଛରେ ଘଟିଥାଏ। ପୁଲିସ ଅପରାଧୀଙ୍କୁ ଗିରଫ କରିଥାଏ ଏବଂ ଦିନର ଏମିତି ବହୁ ଚର୍ଚ୍ଚିତ ଅପରାଧିକ କାହାଣୀକୁ ନେଇ ଆମେ ଆପଣଙ୍କ ସାମ୍ନାରେ ଆସୁ କ୍ରାଇମ୍ ରିପୋର୍ଟର ସହିତ। ଆଜି ଆମେ ଆପଣଙ୍କୁ କହୁଛୁ, ଆଦିବାସୀ ଏବଂ ଅନୁସୂଚିତ ଜନଜାତି ଛାତ୍ରୀନିବାସ ମାନଙ୍କରେ ନାବାଳିକାମାନେ କିଭଳି ଢଙ୍ଗରେ ଗର୍ଭବତୀ ହୋଇଛନ୍ତି, ସେ ନେଇ ରିପୋର୍ଟ ସାମ୍ନାକୁ ଆସିଛି। ଏବଂ ଏ ତମାମ ରିପୋର୍ଟକୁ ନେଇ ଆମେ ଯେତେବେଳେ ତର୍ଜମା କରୁଛୁ, ଯେତେବେଳେ ଛାତ୍ରୀନିବାସର ସତ ଜାଣିବା ପାଇଁ ଚେଷ୍ଟା କରିଛୁ, ସେତେବେଳେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏ ଉଦ୍ୟମରେ ସାମିଲ ହୋଇଥିଲେ ଏବଂ କ୍ୟାମେରାରେ କଏଦ ହୋଇଛି ଏଭଳି ଜଣେ ବ୍ୟକ୍ତିଙ୍କ ଦୃଶ୍ୟ, ଯିଏ ଛାତ୍ରୀନିବାସ ମଧ୍ୟକୁ ପ୍ରବେଶ କରୁଛନ୍ତି। ଆପଣମାନେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ସେହି ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯିଏ କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସ ମଧ୍ୟକୁ ପ୍ରବେଶ କରୁଛନ୍ତି। ଗଣମାଧ୍ୟମର କ୍ୟାମେରାକୁ ଦେଖିବା ପରେ ଚିହିଁକି ପଡୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରର କୁନ୍ତଳା କୁମାରୀ ସାବତ ଛାତ୍ରୀବାସ ଭିତରେ କ'ଣ ଚାଲିଛି ତାର ସନ୍ଦେହ ଯେତିକି ବଢୁଛି, ଛାତ୍ରୀନିବାସ ମଧ୍ୟକୁ ଜଣେ ଯୁବକ ବେଧଡ଼କ ପ୍ରବେଶ କରିବାର ଚିତ୍ର ଆହୁରି ଚାଞ୍ଚଲ୍ୟକର। ଭଲ ଭାବରେ ଦେଖନ୍ତୁ, ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଏହି ଯୁବକ ଜଣକ ଛାତ୍ରୀନିବାସରେ କରୁଛନ୍ତି କ'ଣ? ଲେଡିଜ୍ ହଷ୍ଟେଲ ମଧ୍ୟକୁ ଏ ଯୁବକ ପଶୁଛନ୍ତି କାହିଁକି? ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି ଏବଂ ପାଲଟା ପ୍ରଶ୍ନ କରୁଛନ୍ତି, ତାଙ୍କର ଜାୟଜ କ'ଣ ରହିଛି? କିନ୍ତୁ ଏ ଅସାମାଜିକ ତତ୍ତ୍ୱକୁ ଛାତ୍ରୀନିବାସ ମଧ୍ୟକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲା କିଏ? ଆପଣ ଦେଖୁଛନ୍ତି, ହଷ୍ଟେଲର କର୍ମଚାରୀ ମଧ୍ୟ ରହିଛନ୍ତି। କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସ, ଯେଉଁଠି ଅନେକ ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରୀମାନେ ରୁହନ୍ତି, ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ବେଶ ତଥ୍ୟ ସାମ୍ନାକୁ ଆସେ। କିନ୍ତୁ ଏହାରି ଭିତରେ ଯେଉଁ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି ଯେ ଅନେକ ସୁରକ୍ଷା, ଅନେକ ସଚେତନତା ପରେ ମଧ୍ୟ ରାଜ୍ୟରେ ପ୍ରାୟ 4 ଜଣ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରୀ, ଯେଉଁମାନେ ବିଭିନ୍ନ ହଷ୍ଟେଲରେ ରହୁଛନ୍ତି, ସେମାନେ ଗର୍ଭବତୀ ଥିବାର ଖବର ସାମ୍ନାକୁ ଆସୁଛି। ଏ ତମାମ ଛାତ୍ରୀ ସ୍କୁଲରେ ପାଠ ପଢ଼ନ୍ତି, ସେମାନେ ନାବାଳିକା, କିନ୍ତୁ ତାଙ୍କୁ ଗର୍ଭବତୀ କଲା କିଏ, ସେ ନେଇ ଯେତିକି ଚାଞ୍ଚଲ୍ୟକର ପ୍ରଶ୍ନ ସାମ୍ନାକୁ ଆସୁଛି। ହଷ୍ଟେଲର ସତ ଜାଣିବା ପାଇଁ ଯେତେବେଳେ କନକ ନ୍ୟୁଜ୍ ଚେଷ୍ଟା କରିଛି, କ୍ୟାମେରାରେ କଏଦ ହୋଇଛି ଏମିତି କିଛି ଦୃଶ୍ୟ। କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ, ଭୁବନେଶ୍ୱରରୁ ଇଏ ହେଉଛି ଚିତ୍ର, ଯେଉଁଠି କ୍ୟାମେରା ସାମ୍ନାରେ ଜଣେ ଅସାମାଜିକ ଯୁବକ ଆସିଛନ୍ତି, ବେଧଡ଼କ ଭାବରେ ଦିନ ଦୁଇ ପ୍ରହରରେ ଛାତ୍ରୀ ନିବାସକୁ ପ୍ରବେଶ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଯୁବକ ଜଣକ ଛାତ୍ରୀ ନିବାସରେ କାମ କରନ୍ତି ନାହିଁ। ତାଙ୍କର କ'ଣ ଲେଣଦେଣ ରହିଥିଲା ଯେଉଁଥିପାଇଁ ବେଧଡ଼କ ପ୍ରବେଶ କରୁଛନ୍ତି? ଗଣମାଧ୍ୟମ କ୍ୟାମେରାକୁ ଦେଖି ଚିହିଁକି ପଡୁଛନ୍ତି। ଯଦି ଏ ବାବୁ ଜଣକ କିଛି ଭୁଲ କରୁନାହାନ୍ତି, ତେବେ ଏହି ଉନ୍ମତ୍ତ ଯୁବକ କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳିଗୁଲଜ କରୁଛନ୍ତି? କ୍ୟାମେରାକୁ ଦେଖି କାହିଁକି ଯୁକ୍ତିତର୍କ କରୁଛନ୍ତି? କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସରୁ ମଧ୍ୟ ସମାନ ଅଭିଯୋଗ ସାମ୍ନାକୁ ଆସିଛି, ଯେତେବେଳେ ନିର୍ଦ୍ଦିଷ୍ଟ କିଛି ଛାତ୍ରୀ ଗର୍ଭବତୀ ଥିବାର ଖବର ସାମ୍ନାକୁ ଆସିଛି। ଏ ଖବର ସରକାରୀ ଅନୁସନ୍ଧାନ, ସରକାରୀ ତର୍ଜମା ସ୍ତରରେ ସାମ୍ନାକୁ ଆସିଥିଲା, ଯାହା ଗଣମାଧ୍ୟମକୁ ସାମ୍ନାକୁ ଆସିଛି। ଏ ପୁରା ଘଟଣା ପଛରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ ହଷ୍ଟେଲ ମଧ୍ୟକୁ ପଶୁଥିବା ଏ ଯୁବକ ଜଣକ କିଏ? ଛାତ୍ରୀ ନିବାସରେ ଯୁବକଙ୍କ କାମ କ'ଣ? ଗଣମାଧ୍ୟମକୁ ଦେଖି ସେ ଚିହିଁକି ପଡୁଛନ୍ତି କାହିଁକି? ଇଏ କୌଣସି ଅସାମାଜିକ ତତ୍ତ୍ୱ ନୁହଁ ତ? ୟାଙ୍କ ସହିତ କୌଣସି ଅପରାଧିକ କାର୍ଯ୍ୟକଳାପର ଲିଙ୍କ ନାହିଁ ତ? ଛାତ୍ରୀନିବାସ ଭିତରେ ଏହି ଯୁବକ କୌଣସି ଅପରାଧିକ କାର୍ଯ୍ୟ ଭିଆଇବା ପାଇଁ ଜୋର ଜବରଦସ୍ତ ଧମକ ଚମକ ଦେବା ପାଇଁ ଉଦ୍ୟମ କରୁନାହାନ୍ତି ତ? ପ୍ରଶ୍ନ ଉଠୁଛି, ଯେଉଁଠି ଛାତ୍ରୀମାନେ ରହୁଛନ୍ତି ସେଠି ଜଣେ ଯୁବକ ପ୍ରବେଶ କଲେ କେମିତି? ଏବଂ ହଷ୍ଟେଲର କର୍ମଚାରୀ ମଧ୍ୟ ଭଲ ଭାବରେ ଦେଖନ୍ତୁ, ଗେଟ୍ ଖୋଲିବା ପାଇଁ ଆସୁଛନ୍ତି। ଯାହା ସୂଚନା ମିଳିଛି, ହଷ୍ଟେଲ କର୍ମଚାରୀ ତାଙ୍କୁ ସମ୍ପର୍କୀୟ ବୋଲି କହୁଛନ୍ତି। କିନ୍ତୁ ହଷ୍ଟେଲ ଭିତରକୁ, ଛାତ୍ରୀନିବାସ ଭିତରକୁ ଯେତେବେଳେ ଗାର୍ଲସ ହଷ୍ଟେଲର କଥା ଆସୁଛି, ସେତେବେଳେ ଏଭଳି ଯୁବକ କାହିଁକି ସେଇ ହଷ୍ଟେଲ ମଧ୍ୟକୁ ପ୍ରବେଶ କରୁଛନ୍ତି? ଏ ଯୁବକଙ୍କର କାମ କ'ଣ ରହିଛି? ହଳଦିଆ ଟି ସାର୍ଟ ପିନ୍ଧିଥିବା ଏଇ ଯୁବକ କିଏ? ଏବଂ ଏଭଳି ଯୁବକ ଯିଏ ଛାତ୍ରୀନିବାସ ଭିତରକୁ ବେଧଡ଼କ ପ୍ରବେଶ କରୁଛନ୍ତି, ଗଣମାଧ୍ୟମକୁ ଦେଖି ଚିହିଁକି ଉଠୁଛନ୍ତି ଏବଂ ଯେତେବେଳେ ସମ୍ବେଦନଶୀଳ ଏଭଳି ଛାତ୍ରୀନିବାସରୁ ଆସିଛି ଯେଉଁଠି ନାବାଳିକା ଛାତ୍ରୀମାନେ ଗର୍ଭବତୀ ହୋଇଛନ୍ତି, ସେତେବେଳେ ଏଭଳି ଅସାମାଜିକ ଯୁବକ କାହିଁକି ସେଠାକୁ ପ୍ରବେଶ କରିଛନ୍ତି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କମିଶନରେଟ୍ ପୁଲିସ ଠାରୁ ଆରମ୍ଭ କରି ରାଜ୍ୟ ସରକାର, ମହିଳା ଏବଂ ଶିଶୁ ବିକାଶ ବିଭାଗ ଠାରୁ ଆରମ୍ଭ କରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଏ ଦିଗକୁ ଗୁରୁତ୍ୱର ସହିତ ବିଚାର କରିବ କି? ହଳଦିଆ ଟି ସାର୍ଟ ପିନ୍ଧିଥିବା ଏହି ଯୁବକ ଜଣକୁ କାବୁ କରାଯିବ କି, ସେ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଯଦି ଛାତ୍ରୀନିବାସ ଭିତରକୁ ଏଭଳି ବାହାର ଯୁବକ ଯଦି ସମ୍ପର୍କୀୟଙ୍କ ଲେଣଦେଣ କରି ପ୍ରବେଶ କରିବେ, ତେବେ ସେହି ଛାତ୍ରୀ ନିବାସ ଗୁଡ଼ିକରେ ଛାତ୍ରୀମାନେ କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଇନ କାନୁନ ମଧ୍ୟ ରହିଛି ନିର୍ଦ୍ଦିଷ୍ଟ ଭାବରେ ଛାତ୍ରୀ ନିବାସ, ସରକାରୀ ଛାତ୍ରୀ ନିବାସ ମଧ୍ୟକୁ କେଉଁମାନେ ପ୍ରବେଶ କରିପାରିବେ, କେଉଁମାନେ ସେଠାକାର କର୍ମଚାରୀ ରହିବେ, ଛାତ୍ରୀମାନଙ୍କର ସୁରକ୍ଷା କେମିତି ରହିବ। କିନ୍ତୁ ଏ ତମାମ ଦିଗକୁ ଅଣଦେଖା କରାଯାଇଛି କି, ସେ ନେଇ ସମ୍ବେଦନଶୀଳ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ କିଛି ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛି। ହଳଦିଆ ଟି ସାର୍ଟ ପିନ୍ଧିଥିବା ଏହି ଯୁବକ ଜଣକ କେଉଁ ଅଧିକାରରେ ଛାତ୍ରୀ ନିବାସ ମଧ୍ୟକୁ ପ୍ରବେଶ କଲେ? ସରକାରୀ ଛାତ୍ରୀ ନିବାସ ମଧ୍ୟରେ କୌଣସି କାମ ନଥାଏ, ଏ ଯୁବକ ଜଣକ ଯାଉଥିଲେ କାହିଁକି? ସେଠାକାର କର୍ମଚାରୀ ନୁହନ୍ତି, କିନ୍ତୁ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ ମଧ୍ୟକୁ ସେ କାହିଁକି ପ୍ରବେଶ କରୁଛନ୍ତି? ଛାତ୍ରୀ ନିବାସ ଭିତରେ ବାବୁଙ୍କର କାର୍ଯ୍ୟ କ'ଣ ରହିଛି? ଇଏ କୌଣସି ଅପରାଧିକ ମାନସିକତା ସମ୍ପନ୍ନ ବ୍ୟକ୍ତି ନୁହନ୍ତି ତ? ଇଏ କୌଣସି ଧମକ ଚମକ ଦେଉନାହାନ୍ତି ତ? ଗଣମାଧ୍ୟମକୁ ଦେଖି ଚିହିଁକି ଉଠିବା ପଛରେ ୟାଙ୍କର କୌଣସି ଅସାମାଜିକ କାର୍ଯ୍ୟକଳାପ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏଭଳି ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ରିପୋର୍ଟ ପ୍ରକାଶ ପାଇଛି ଯେ ରାଜ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତିର ହଷ୍ଟେଲ ମାନଙ୍କରେ ରହୁଥିବା କିଛି ଛାତ୍ରୀ, କିଛି ନାବାଳିକା ଗର୍ଭବତୀ ହୋଇଯାଇଛନ୍ତି। ଯେତେବେଳେ ସରକାର, ବିଭାଗୀୟ ମନ୍ତ୍ରୀ ଏ ଦିଗକୁ ଗୁରୁତ୍ୱର ସହିତ ନେଇ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ତଦନ୍ତ କରାଉଛନ୍ତି, ସେତେବେଳେ କେମିତି ଗୋଟିଏ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରୀ ନିବାସ ମଧ୍ୟକୁ ଜଣେ ଯୁବକ, ଯିଏ ଏହି ହଷ୍ଟେଲ ସହିତ କୌଣସି ସମ୍ପର୍କ ରଖନ୍ତି ନାହିଁ, ହଷ୍ଟେଲର କର୍ମଚାରୀ ନୁହନ୍ତି, ସେ ପ୍ରବେଶ କରୁଛନ୍ତି? ଛାତ୍ରୀ ନିବାସ ମଧ୍ୟକୁ ଏ ଯୁବକଙ୍କୁ ପ୍ରବେଶ କରିବାର ଅଧିକାର ଦେଲା କିଏ? ୟାଙ୍କ କାର୍ଯ୍ୟକଳାପକୁ ନେଇ ଯେତିକି ସନ୍ଦେହ ସୃଷ୍ଟି ହେଉଛି, ଛାତ୍ରୀ ନିବାସର ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ସେତିକି ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଭଲ ଭାବରେ ଚିତ୍ରକୁ ଦେଖନ୍ତୁ।
ନା, ଇଏ କିଏ? ଏ ପିଲା କିଏ? ଇଏ ହଷ୍ଟେଲ ଦାୟିତ୍ୱରେ ଅଛି? କେତେ ପିଲା ରୁହନ୍ତି ଏଠି?
ସ୍କୁଲକୁ ପଳାନ୍ତୁ ଆପଣ, ଟୋଟାଲ ଡିଟେଲ୍ସ।
ମୁଁ ଆପଣଙ୍କ ସହ କଥା ହଉନି।
ମୁଁ ଆପଣଙ୍କ
ମୁଁ ଆପଣଙ୍କ ସହ କଥା ହଉନି। ଆପଣ କିଏ?
କରନ୍ତୁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯେତେବେଳେ ହଷ୍ଟେଲ କର୍ମଚାରୀଙ୍କ ସହ କଥା ହେଉଛନ୍ତି, ଚିହିଁକି ଉଠୁଛନ୍ତି ହଳଦିଆ ଟି ସାର୍ଟ ପିନ୍ଧିଥିବା ଯୁବକ। ହଷ୍ଟେଲର କର୍ମଚାରୀ ଯିଏ ମହିଳା କର୍ମଚାରୀ, ସେ ସ୍ୱୀକାର କରୁଛନ୍ତି ଏ ଯୁବକ ଜଣକ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସରେ କାର୍ଯ୍ୟ କରନ୍ତି ନାହିଁ, ହଷ୍ଟେଲର କର୍ମଚାରୀ ନୁହନ୍ତି, କିନ୍ତୁ ସେ ସେଠାକୁ କାହିଁକି ପ୍ରବେଶ କରୁଛନ୍ତି? ଏମିତିକି ଯୁକ୍ତିତର୍କ ବି କରୁଛନ୍ତି। ଅର୍ଥାତ୍ ଦିନ ଦୁଇ ପ୍ରହରରେ ସବୁ ନିୟମ କାନୁନକୁ ଏ ହଳଦିଆ ଟି ସାର୍ଟ ପିନ୍ଧିଥିବା ଯୁବକ ଆଖିଠାର କରୁଛନ୍ତି। ଛାତ୍ରୀ ନିବାସ ମଧ୍ୟକୁ ଜୋର ଜବରଦସ୍ତ ପ୍ରବେଶ କରୁଛନ୍ତି ନା ପ୍ରକୃତରେ ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି, କୌଣସି ଧମକ ଚମକ ଦେବା ଭଳି ଘଟଣା ରହିଛି? ତାହା ପୁଣି ସେହି ଛାତ୍ରୀ ନିବାସ ଯେଉଁଠି ନାବାଳିକା ଛାତ୍ରୀମାନେ ଗର୍ଭବତୀ ହୋଇଥିବାର ଅଭିଯୋଗ ଆସିଛି, ଯାହାକୁ ନେଇ ସରକାରୀ ସ୍ତରରେ ତଦନ୍ତ ଚାଲୁଛି। ଏ ପୁରା ଘଟଣା ପାଇଁ ଦାୟୀ କିଏ, ସେ ଯେତିକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହା ସହିତ ଯୋଡ଼ି ହୋଇ ରହିଥିବା ସବୁଠାରୁ ସମ୍ବେଦନଶୀଳ କଥା ହେଉଛି ଯେତେବେଳେ ଚାଇଲ୍ଡ ଲାଇନର ସଦସ୍ୟ କହୁଛନ୍ତି ଯେ ରାଜ୍ୟରୁ ଆସିଛି ଏଭଳି କିଛି ଖବର ଯେଉଁଥିରେ ନାବାଳିକା ଛାତ୍ରୀମାନେ, ଅନୁସୂଚିତ ଜାତି ଜନଜାତିର ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଗର୍ଭବତୀ ହୋଇଛନ୍ତି। ସେ ଦିଗକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପ୍ରଥମେ ଶୁଣି ନିଅନ୍ତୁ।
କେତେ ପିଲା ରୁହନ୍ତି ଏଠି?
ସ୍କୁଲକୁ ପଳାନ୍ତୁ ଆପଣ, ଟୋଟାଲ ଡିଟେଲ୍ସ।
ମୁଁ ଆପଣଙ୍କ ସହ କଥା ହଉନି।
ମୁଁ ଆପଣଙ୍କ
ମୁଁ ଆପଣଙ୍କ ସହ କଥା ହଉନି। ଆପଣ କିଏ? ଆପଣ କିଏ?
ଆପଣଙ୍କୁ ପଚରା ହେଲା କି?
ଆପଣ କିଏ? ହଁ, ବହୁତ ସମୟ ହେଲା ମୁଁ ଦେଖୁଛି ଆପଣ ଚିଲଉଛନ୍ତି।
ଆପଣଙ୍କୁ ପଚରା ହେଲା କି?
କିଏ ଆପଣ? ପରିଚୟ କ'ଣ ଆପଣଙ୍କର? ନା, ଇଏ କିଏ? ଏ ପିଲା କିଏ? ଇଏ ହଷ୍ଟେଲ ଦାୟିତ୍ୱରେ ଅଛି?
ଯେଉଁ ଆମର SC ST ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ ଗୁଡ଼ିକ ଅଛି, ଯେଉଁଠି ଛାତ୍ରୀମାନେ ଅଛନ୍ତି, ସେଗୁଡ଼ାକ DWOଙ୍କ ଅଣ୍ଡରରେ ଆସୁଛି, ମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କ ଅଣ୍ଡରରେ ସେଗୁଡ଼ାକ ଆସୁଛି। ସେଟା ରେଗୁଲାରଲି ମନିଟରିଂ କରୁଛି ତାକୁ SC ST department ଏବଂ DWO ତାର ଡିଷ୍ଟ୍ରିକ୍ଟର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ତାକୁ ମନିଟରିଂ କରନ୍ତି। ତାଙ୍କର ରେଗୁଲାର ବେସିସ୍ରେ ଚେକଅପ୍ ମଧ୍ୟ ହୁଏ। ଏବେ ଯେଉଁ ଘଟଣା ପଦାକୁ ଆସିଛି, ସେ ଘଟଣା ପଦାକୁ ଆସିଲା ପରେ ମୋତେ ଲାଗୁଛି କି ସେଥିରେ CWC ଆଉ OCPCR ମଧ୍ୟ ତା ଦେହରେ ଇଣ୍ଟରଭେନ୍ କରିବା ଦରକାର, କାହିଁକିନା ସେ କେଉଁ ଲେବୁଲରେ ସେଇଟା ହେଇଛି ଏବଂ କେଉଁଠି ହେଇଛି, ଗୋଟେ ଇନଭେଷ୍ଟିଗେସନର କେତେ ଗୁଡ଼ିଏ ଦିଗ ରହିବା ଆବଶ୍ୟକ ଅଛି। ପ୍ରଥମ ଦିଗ ରହିବ ଯେ କେଉଁଠି ସେଇଟା ହେଇଛି। ସେମାନେ ଯେଉଁ ଖରା ଛୁଟିରେ ଘରକୁ ଯାଇଛନ୍ତି, ସେତେବେଳେ ଟେଷ୍ଟ ହେଇଥିଲା, ପୁଣି ଖରା ଛୁଟିରେ ଆସିଲା ପରେ ଟେଷ୍ଟ ହେଇଛି, ସୋ ଆସିଲା ପରେ ବାହାରିଛି। ହୁଏତ ସେଟା ସେଇଠି ତାଙ୍କ ଘରକୁ ଯେତେବେଳେ ଗଲେ ସେତେବେଳେ ସେକ୍ସୁଆଲ୍ ଆବ୍ୟୁଜ୍ ହେଇଥାଇ ପାରନ୍ତି। ସେତେବେଳେ ସେକ୍ସୁଆଲ୍ ଆବ୍ୟୁଜ୍ ହେଲେ ତାଙ୍କୁ ପକ୍ସୋ ସେକ୍ସନ୍ 4 ଅଣ୍ଡରରେ ତାଙ୍କ ପନିସମେଣ୍ଟ ହେବ ଯିଏ ଆବ୍ୟୁଜର୍। ଯଦି ସେମାନେ ହଷ୍ଟେଲରେ ହେଇଥାଏ, ହଷ୍ଟେଲରେ ବହୁତ ଲୋକ ତାର ପରିସର ଭିତରକୁ ଆସିବେ, ଇନକ୍ଲୁଡ଼ିଂ ସୁପରିଟେଣ୍ଡେଣ୍ଟ। ସେଇଟା ପକ୍ସୋ 6 ଅଣ୍ଡରରେ ସେଟା ଇନଭେଷ୍ଟିଗେସନ୍ ହେବ ଏବଂ ପନିସମେଣ୍ଟ ମଧ୍ୟ ହେବ।
ଏସବୁ ଭିତରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ମତ ସାମ୍ନାକୁ ଆସିଛି। ଯେତେବେଳେ ରାଜ୍ୟର ସରକାରୀ ହଷ୍ଟେଲରେ ରହୁଥିବା ଅନୁସୂଚିତ ଜାତି ଜନଜାତିର ଛାତ୍ରୀମାନେ, ନାବାଳିକାମାନେ ଗର୍ଭବତୀ ହେବାର ଖବର ସାମ୍ନାକୁ ଆସିଛି, ସେତେବେଳେ ସରକାରୀ ସ୍ତରରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
କାଲି ଯେଉଁ ପେପର ଯେଉଁ ବାହାରିଛି, ତାକୁ ନେଇକରି ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲି। ତାକୁ ତଦନ୍ତ ମଧ୍ୟ ଏବେ ଚାଲିଛି। ପ୍ରକୃତରେ ଯେହେତୁ ଆମର ଯେଉଁ ହେଲ୍ଥ ଟିମ୍ ଯଦି ଯେ ଆଗରୁ ଯେମିତି ବି ହେଉଥିଲା, ଆଜି ବି ସେୟା ହେଇଛି। ପ୍ରକୃତରେ ଯେଉଁ ଆମର ଯେଉଁ ଛାତ୍ର ଛାତ୍ରୀମାନେ ଯେଉଁଟା ଆସିଲା ପରେ ଜେନେରାଲି ଯେମିତି ହେଲ୍ଥ ସ୍କ୍ରିନିଂ କରାଯାଏ, ସେ ଅନୁସାରେ କରାହେଉଥିଲା। ତାକୁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ବି ଦେଖୁଛନ୍ତି, ଯେମିତିକି ଅଭାବୀୟ ଘଟଣା ଯଦି ମନେକର ହେଲା, ତାକୁ ଯଦି ଅଧିକ କ'ଣ ହେଇପାରିବ, ତାକୁ ନେଇକରି ବି ଚାଲିଛି।
ଏ ପୁରା ଘଟଣାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଏବଂ ଅଧିକ ଅପଡେଟ୍ ସହିତ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯେତେବେଳେ ଅନୁସୂଚିତ ଜାତି ଓ ଜନଜାତିର ସରକାରୀ ଛାତ୍ରୀ ନିବାସରେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେବାର ଖବରକୁ ନେଇ ସରକାରୀ ସ୍ତରରେ ହଲଚଲ ସୃଷ୍ଟି ହୋଇଛି, ତଦନ୍ତ ଚାଲୁଛି, ସେତେବେଳେ ଆପଣ ଯେଉଁ ଚିତ୍ରକୁ ସାମ୍ନାକୁ ଆଣୁଛନ୍ତି, ଜଣେ ଯୁବକ ଅତି ଅସାମାଜିକ ବ୍ୟବହାର କରୁଛନ୍ତି, କିନ୍ତୁ ଛାତ୍ରୀ ନିବାସ ଭିତରକୁ ଦିନ ଦୁଇ ପ୍ରହରରେ ବେଧଡ଼କ ପଶୁଛନ୍ତି, ଯାହାଙ୍କର କୌଣସି ଲେଣଦେଣ ସରକାରୀ ସ୍ତରରେ କର୍ମକ୍ଷେତ୍ରରେ ସେଇ ଛାତ୍ରୀ ନିବାସ ସହିତ ନାହିଁ। ଏଭଳି ଚିତ୍ରକୁ ନେଇ ପୁରା ଘଟଣାକ୍ରମକୁ ସେ ସମୟରେ କ'ଣ ଘଟିଥିଲା ଆପଣ ବଖାଣିବେ କି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଯେଭଳି ଭାବେ 2 ଦିନ ହେଲାଣି ଖୋଦ୍ ରାଜଧାନୀରେ ଏଭଳି ଘଟଣା ଘଟିଥିବାର ଅଭିଯୋଗ ଆସୁଛି କି ଅନୁସୂଚିତ ଜାତି ଓ ଜନଜାତି ଅଧୀନରେ ଥିବା ଯେଉଁ ଆବାସିକ ହଷ୍ଟେଲ ଗୁଡ଼ିକ ରହିଛି, ଯେଉଁଠି ବିଶେଷ କରି ଅନୁସୂଚିତ ଜାତି, ଜନଜାତି, ଆଦିବାସୀ ଛାତ୍ରୀମାନେ ପାଠ ପଢ଼ନ୍ତି, ସେଇଭଳି ହଷ୍ଟେଲ ଗୁଡ଼ିକରେ ପିଲାମାନେ, ଛାତ୍ରୀମାନେ ଗର୍ଭବତୀ, ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେବାର ଖବର ବର୍ତ୍ତମାନ ସମୟରେ ଆସୁଛି। ଏହାକୁ ଅନୁଧ୍ୟାନ କରିବା ପାଇଁ ଆମେ ଯେଉଁ ହଷ୍ଟେଲରୁ ଏଭଳି ଅଭିଯୋଗ ଆସୁଥିଲା, ଯାହାକୁ କି DWO officer ମାନେ ରିପୋର୍ଟ ଦେଇଛନ୍ତି ଓ CWC ଏ ନେଇକି ମଧ୍ୟ ତଦନ୍ତ ଜାରି କରିଛି। ବର୍ତ୍ତମାନ ସମୟରେ ଆମେ କୁନ୍ତଳା କୁମାରୀ ସାବତ ଯେଉଁ ଆବାସିକ ହଷ୍ଟେଲ ରହିଛି ସେଠିକି ଯାଇଥିଲୁ ସ୍ଥିତି ପରୀକ୍ଷିବା ପାଇଁ କି ପୂର୍ବରୁ ଯେଉଁଭଳି ଭାବେ ଏଭଳି ଆବାସିକ ହଷ୍ଟେଲ ଗୁଡ଼ିକରେ ଛାତ୍ରୀମାନେ ବାରମ୍ବାର ଗର୍ଭବତୀ ହେବା ଖବର ଆସେ ଓ ତାପରେ ମନ୍ତ୍ରୀ, ସେତେବେଳର ମନ୍ତ୍ରୀ ଯିଏ ଥିଲେ ରମେଶ ମାଝୀ, ସେଇ ହଷ୍ଟେଲ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଓ ସବୁ ସ୍ଥାନରେ CCTV ଲଗାଇବା ପାଇଁ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ। ତ ବର୍ତ୍ତମାନ ସମୟରେ ପୁନର୍ବାର ଯେଭଳି ଭାବେ ଏଇ ହଷ୍ଟେଲ ଗୁଡ଼ିକରୁ ଛାତ୍ରୀମାନେ ଗର୍ଭବତୀ ହେବାର ଖବର ଆସିଲା, ଆମେ ଯାଇଥିଲୁ ଦେଖିବା ପାଇଁ କି ଏଇସବୁ ହଷ୍ଟେଲ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କିଭଳି ଅଛି, CCTV ଠିକ ଭାବେ କାର୍ଯ୍ୟକ୍ଷମ ହେଉଛି ନା ନାହିଁ, ଏସବୁ ସ୍ଥିତି ପରୀକ୍ଷା ପାଇଁ ଆମେ କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ରହିଛି, ଯେଉଁଠି ଏଇ ପିଲା ଛାତ୍ରୀମାନେ ପଢୁଛନ୍ତି, ସେଠିକି ଆମେ ଯାଇଥିଲୁ। ଆମେ ଯେତେବେଳେ ସେଠି ପହଞ୍ଚିଥିଲୁ, ସେତେବେଳେ ଆମେ ଦେଖୁଥିଲୁ କି ଏକ ଯୁବକ ଆସିକି ସେ ହଷ୍ଟେଲ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ। ଯେତେବେଳେ ଆମକୁ, ଆମ କ୍ୟାମେରା ଟିମ୍କୁ ଦେଖିଥିଲେ, ସେ ଅତି ଅସାମାଜିକ ଭାବେ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ଆମକୁ ଆରମ୍ଭ କରିଥିଲେ। ଓ ଯେତେବେଳେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି କି ଆପଣ ଏ ହଷ୍ଟେଲରେ କାର୍ଯ୍ୟ କରୁଛନ୍ତି କି, ଆପଣଙ୍କର ଏ ହଷ୍ଟେଲରେ କିଛି କାମ ଅଛି କି, ତାପରେ ଯିଏ ୱାର୍ଡେନ ଆସିଥିଲେ ଭିତରୁ ଚାବି ଖୋଲିବା ପାଇଁ, ଗେଟ୍ରୁ ତାଲା ଖୋଲିବା ପାଇଁ, ସିଏ ତାଙ୍କୁ ଭିତରକୁ ଯିବାକୁ ଦେଇଥାନ୍ତେ, କିନ୍ତୁ ଆମକୁ ସାମ୍ନାରେ ଦେଖିକି ସେ ତାଲା ଖୋଲି ସାରିଥିଲେ, କିନ୍ତୁ ଗେଟ୍ ନ ଖୋଲି ଛିଡ଼ା ହେଇଥିଲେ, ଅପେକ୍ଷା କରିଥିଲେ କି କେତେବେଳେ ଆମେ ସେ ସ୍ଥାନରୁ ଯିବୁ, ତାପରେ ସେ ଯୁବକ ସେ ହଷ୍ଟେଲ ଭିତରକୁ ପ୍ରବେଶ କରିବେ। ଏ ନେଇ ତାଙ୍କ ଆମ ଭିତରେ ଯୁକ୍ତି ଆରମ୍ଭ କଲା। ଯେତେବେଳେ ଆମେ ସୁଟିଂ କରିବା ପାଇଁ ଚେଷ୍ଟା କରିଥିଲୁ, ସେ ଅସାମାଜିକ ଯେଉଁ ୟେଲୋ ସାର୍ଟ ପିନ୍ଧିଛନ୍ତି ଆପଣ ଦେଖିଲେ, ସେ ଯୁବକ ଜଣକ ଆମକୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ, ଆମକୁ ଧମକେଇବା ଆରମ୍ଭ କରିଥିଲେ। ସେତେବେଳେ ମୁଁ ପ୍ରଶ୍ନ କରିଥିଲି କି
ଏଠି ଦୁଇ ତିନୋଟି ଜିନିଷ ସାମ୍ନାକୁ ଆସୁଛି। ଆପଣ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛନ୍ତି, ତାର ଅଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ରହିଛି ଏବଂ ଏହାରି ଭିତରେ ସେଇ ମହିଳା ୱାର୍ଡେନ ଯିଏ କର୍ମଚାରୀ ରହିଛନ୍ତି, ଯିଏ ମଧ୍ୟ ହୁଅନ୍ତୁ ନା, ସେ କହୁଛନ୍ତି ଯେ ଚୁପ୍ ରହିଯିବା ପାଇଁ ଯୁବକ ଜଣକୁ ଇସାରା କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଗେଟ୍ ଖୋଲି ଦେଉଛନ୍ତି ଯୁବକ ଜଣକ ଆସିବା ପରେ, କିନ୍ତୁ ନିଜେ ସ୍ୱୀକାର କରୁଛନ୍ତି ସେ ଯୁବକଙ୍କର କୌଣସି ଲେଣଦେଣ ଏହି ଛାତ୍ରୀନିବାସ ସହିତ ନାହିଁ। ଅର୍ଥାତ୍ ହଷ୍ଟେଲ କର୍ମଚାରୀଙ୍କ ବେପରୁଆ ମନୋଭାବ ଭିତରେ ଏଭଳି ଅସାମାଜିକ ଯୁବକ ସୁଯୋଗ ପାଇଛନ୍ତି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବେ କୁହାଯାଇପାରେ। ଦେଖନ୍ତୁ, ଦିନ ଦ୍ୱିପହରେ ସେ ଯୁବକ ଯାହାଙ୍କର କି ସେ ହଷ୍ଟେଲ ସହିତ କୌଣସି ବି ଲେନା ଦେନା ନାହିଁ, ସେ ହଷ୍ଟେଲରେ କାମ ମଧ୍ୟ କରୁନାହାନ୍ତି, ତେଣୁ ତାଙ୍କୁ ସିଧାସଳଖ ହଷ୍ଟେଲ ଭିତରକୁ ଏଣ୍ଟ୍ରି ଦେବା ପାଇଁ ସେ ଅଧିକାର ଦେଲା କି ସେ ମହିଳା କର୍ମଚାରୀଙ୍କୁ ଯିଏ ସେ ଛାତ୍ରୀ ନିବାସରେ କାମ କରୁଛନ୍ତି? ଯେତେବେଳେ ସେ କ୍ୟାମେରା ଟିମ୍କୁ ସାମ୍ନାରେ ଦେଖିଥିଲେ, ଆମକୁ ସାମ୍ନାରେ ଦେଖିଥିଲେ, ସେ ଆମକୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ, ଆମକୁ ତାଗିଦ କରିଥିଲେ କି ଆପଣ ଏ ସୁଟିଂ ବନ୍ଦ କରନ୍ତୁ, ଏଠାରୁ ସୁଟିଂ କରନ୍ତୁ ନାହିଁ। ଯଦି ସେ କୌଣସି ଭଦ୍ର ବ୍ୟକ୍ତି ହେଇଥାନ୍ତେ, କୌଣସି କାମ ତାଙ୍କର ସେ ମହିଳା କର୍ମଚାରୀଙ୍କ ପାଖରେ ଥାନ୍ତା, ତାହେଲେ ସେ ସିଧାସଳଖ ଆସି ତାଙ୍କ କାମ ସାରି ଯାଇପାରିଥାନ୍ତେ, କିନ୍ତୁ ସେ ଡରି ଯାଇଥିଲେ କ୍ୟାମେରାକୁ ଦେଖିକି ଓ ଆମକୁ ଦେଖିକି ସେଟା ଡରି ଯାଇଥିଲେ ଓ ସେ ଆମକୁ ଧମକେଇବା ପାଇଁ ଚେଷ୍ଟା କରିଥିଲେ କି ଆପଣ ଏ ସୁଟିଂକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଏଭଳି ଧମକେଇବା ପାଇଁ ଚେଷ୍ଟା କରିଥିଲେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି କି ଆପଣ ତ ଏଠିକାର କର୍ମଚାରୀ ନୁହନ୍ତି, ଆପଣ କାହିଁକି ଆସିଛନ୍ତି, ଆପଣ ହଷ୍ଟେଲ ଭିତରକୁ କାହିଁକି ପ୍ରବେଶ କରୁଛନ୍ତି, ଏଠି ତ ନିୟମ ରହିଛି, ଏଟା ଛାତ୍ରୀନିବାସ ଅଛି, ଏଠି ଅଜଣା ଯୁବକ ଛାତ୍ରୀନିବାସ ଭିତରକୁ ଯାଇପାରିବେନି, କିମ୍ବା ଆପଣ କୌଣସି କାମରେ ଆସିଛନ୍ତି କି, କୌଣସି କାର୍ଯ୍ୟ କରନ୍ତି କି ହଷ୍ଟେଲରେ, ଏଭଳି ପ୍ରଶ୍ନ ଆମେ ତାଙ୍କୁ କରିଥିଲୁ। କିନ୍ତୁ ତାର ଉତ୍ତର ଦେବା ପରିବର୍ତ୍ତେ ସେ ଆମକୁ ଧମକେଇବା ପାଇଁ ଚେଷ୍ଟା କରିଥିଲେ ଓ ସୁଟିଂକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ।
ମୌସୁମୀ, ଚୋର ମୁହଁ ଟାଣ ଭଳି ଆଭିମୁଖ୍ୟ ସେଇ ଯୁବକ ଜଣକ ଦେଖାଇଛନ୍ତି। ଏହାରି ଭିତରେ ଯୁବକ ଜଣକ କାହିଁକି ପ୍ରବେଶ କରୁଛନ୍ତି, ଯେ ଗଣମାଧ୍ୟମ କ୍ୟାମେରାକୁ ଦେଖି ଡରି ଯାଉଛନ୍ତି, ଚିହିଁକି ଉଠୁଛନ୍ତି, ସେ ଛାତ୍ରୀନିବାସ ଭିତରେ ହୁଏତ ଧମକ ଚମକ ଦେଉନଥିବେ, ଏକଥାକୁ କେମିତି କିଏ ମାନିନେବ? ଏଭଳି ସ୍ଥିତିରେ ଯୁବକଙ୍କ ଉପରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ନୁହେଁ କି?
ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଯେଉଁଠି ଏତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ସେଠି ସରକାରଙ୍କ ନିୟମ ରହିଛି କି ଅଜଣା ବ୍ୟକ୍ତି ଛାତ୍ରୀନିବାସ ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଠି ନାବାଳିକା ଛାତ୍ରୀମାନେ ରହୁଛନ୍ତି, ପଢୁଛନ୍ତି ସେ ହଷ୍ଟେଲରେ। ସେଠି ସିସିଟିଭି ମଧ୍ୟ ଲାଗିଛି କି କୌଣସି ଅଜଣା ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ, ପ୍ରବେଶ କରିପାରିବା ପୂର୍ବରୁ ତାଙ୍କୁ ଠୋସ୍ ପରମିଶନ ଦରକାର ପଡ଼ିବ। କିନ୍ତୁ ଏ ଯୁବକ ଜଣକ ବେଧଡ଼କ ସେ ହଷ୍ଟେଲ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲେ ଓ ଯେତେବେଳେ ଆମେ ୟାକୁ ଆମ କ୍ୟାମେରାରେ ଏଇ ଦୃଶ୍ୟକୁ କଏଦ କରିବା ପାଇଁ ଚେଷ୍ଟା କରୁଥିଲୁ, ସେ ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ ଦେବା ପାଇଁ ଆରମ୍ଭ କରିଥିଲେ। ଓ ସେ ଯୋଉ ମହିଳା କର୍ମଚାରୀ ଯାହାଙ୍କୁ ଆମେ କହିଥିଲୁ କି କ'ଣ କେତେ ପିଲା ପାଠ ପଢ଼ନ୍ତି ଏଇ ହଷ୍ଟେଲରେ, କେତେ ପିଲା ରହୁଛନ୍ତି, ସେଇ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେ ପିଲାକୁ କହିଥିଲେ କି ତମେ ଚୁପ୍ ରହିଯାଅ, ପରେ ଆସିବ, ପରେ ଆସିବ, ଏଇଭଳି ମନ୍ତବ୍ୟ ମଧ୍ୟ ସେଠାରେ ଦେଇଥିଲେ।
ଅର୍ଥାତ୍ ପରେ ଆସିବା ପାଇଁ ମଧ୍ୟ କୁହାଯାଉଛି।
ତ ଏଇ ସବୁ ଦୃଶ୍ୟ ଦେଖି ଆମର ସନ୍ଦେହ ପ୍ରକଟ ହୋଇଥିଲା।
ମୌସୁମୀ, ତାଲା ସେ ଖୋଲି ଦେଉଛନ୍ତି, ଯୁବକଙ୍କୁ ଇସାରା କରୁଛନ୍ତି ଚୁପ୍ ରହିବା ପାଇଁ, ଯୁବକ କ୍ୟାମେରା ସାମ୍ନାରେ ଧମକ ଦେବାକୁ ପଛାଉନାହାନ୍ତି। ଏବଂ ଏଭଳି ଜଣେ ଯୁବକ ଛାତ୍ରୀନିବାସକୁ ଗଲେ କାହିଁକି, ଯେଉଁ ଛାତ୍ରୀନିବାସର ଅଭିଯୋଗ ଆସୁଛି ଯେ ଛାତ୍ରୀମାନେ, ନାବାଳିକାମାନେ ଗର୍ଭବତୀ ହୋଇଯାଇଛନ୍ତି, ତାକୁ ନେଇ ତନାଘନା ଚାଲିଛି ଏବଂ ଅସାମାଜିକ ଯୁବକ ବେଧଡ଼କ ଏଭଳି ଛାତ୍ରୀନିବାସକୁ ପ୍ରବେଶ କରୁଛନ୍ତି। ଆଶା କରିବା ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ, ଭୁବନେଶ୍ୱର କମିଶନରେଟ୍ ପୁଲିସ ଏବଂ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେବେ ଏବଂ ଏଭଳି ଯୁବକଙ୍କୁ ଗିରଫ କରିବା ସହିତ ଛାତ୍ରୀନିବାସର କର୍ମକର୍ତ୍ତାମାନଙ୍କର ଯଦି ବେପରୁଆ ମନୋଭାବ ସାମ୍ନାକୁ ଆସୁଛି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।